ପାଗ ଖରାପ ସତ୍ତ୍ୱେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଷ୍ଟାର ପ୍ରଚାରକ କାର୍ତ୍ତିକ ହେଲିକପ୍ଟର ଯୋଗେ ବ୍ଲକ କାର୍ଯ୍ୟାଳୟ ସଂଲଗ୍ନ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପରିସରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏଥିରେ ବିଜେଡି ଦଳର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଓ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇପାରିବେ ବୋଲି ଦୃଢ଼ ଭାବରେ କହିଛନ୍ତି। ନବୀନ ସରକାର ରାଜ୍ୟର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଜନସାଧାରଣଙ୍କ ହିତରେ ଲକ୍ଷ୍ମୀ ବସ୍ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଦି କରି ଲୋକମାନଙ୍କର ପ୍ରିୟ ଭାଜନ ହୋଇଥିବାରୁ ବିରୋଧୀ ବିଜେପି ଦଳ ସମାଲୋଚନା କରିବାରେ ଲାଗିଛି। ଆଗାମୀ ଦିନରେ ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଭାବରେ ଜନହିତକର କାର୍ଯ୍ୟ କରି ଚାଲିବ ବୋଲି ସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ସରପଞ୍ଚ, ସମିତି ସଭ୍ୟ ଓ ସାଂସଦ ସମସ୍ତ ଜନପ୍ରତିନିଧିଙ୍କ କିଛି କିଛି କ୍ଷମତା ରହିଥାଏ। ତେବେ ନିର୍ବାଚନ ସମୟ ଆସିଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ପଳାଇ ଯାଇଥାନ୍ତି। ଏପରିକି ଭୁବନେଶ୍ୱର ଜଣେ ଆଇଏଏସ୍ ସାଂସଦ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ କୋଭିଡ ସମୟରେ ଭୟରେ ରହିଯାଇଥିଲେ। ଏବେ ପୁଣି ପ୍ରାର୍ଥୀ ଭାବେ ଆସି ଆପଣଙ୍କୁ ପୁଣି ଭୁଆଁ ବୁଲାଇବାରେ ଲାଗିଥିବାରୁ ଆପଣମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଗ୍ରହଣ ଦିନ ଯୋଡ଼ି ଶଙ୍ଖରେ ବିପୁଳ ଭାବେ ଭୋଟ ଦେବାକୁ ନିବେଦନ କରିଥିଲେ। ସେହିପରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ଚିଲିକା ଷ୍ଟାଡିୟମରେ ଆୟୋଜିତ ପ୍ରଚାର ସଭାରେ କାର୍ତ୍ତିକ ପାଣ୍ଡିଆନ ବିରୋଧୀ ଦଳ ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ବିରୋଧରେ ବିଷୋଦଗାର କରିବା ସହ ଟୁରିଷ୍ଟ ସାଂସଦଙ୍କୁ ବିଦା କର ବୋଲି କହିଥିଲେ। ତାଙ୍କର 5 ବର୍ଷ କାର୍ଯ୍ୟାଳୟ ସମୟ ମଧ୍ୟରେ କୌଣସି ଜନହିତକର କାର୍ଯ୍ୟ କରିନଥିବା ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଥାଇ ଏ ଅଞ୍ଚଳରେ ସୁଖ ଦୁଃଖରେ ନଥିବା ସେ କହିଥିଲେ। 30,000 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା କରିଥିଲେ। ନବୀନ ବାବୁ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କାଳିଆ ଯୋଜନା, ମିଶନ ଶକ୍ତିକୁ ତ୍ୱରାନ୍ୱିତ କରିବା ଶକ୍ତି ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା କରିଥିବା ସେ ମତବ୍ୟକ୍ତ କରିବା ସହ ଟାଙ୍ଗୀକୁ ଏନ୍ଏସି ମା ଉଗ୍ରତାରା ମନ୍ଦିର ଉନ୍ନତି ପାଇଁ 30 କୋଟି, ପାନୀୟ ଜଳ ବ୍ୟବସ୍ଥା ପାଇଁ 130 କୋଟି ଯୋଗାଇ ଦେଇଥିବା ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏଠାରେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ଓ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ସ୍ୱାଗତ କରିଥିଲେ। ବେଗୁନିଆ କାର୍ଯ୍ୟକ୍ରମରେ ବିଜେଡି ପର୍ଯ୍ୟବେକ୍ଷକ କୈଳାସ ପାତ୍ର, ସହ ପର୍ଯ୍ୟବେକ୍ଷକ ଶୁଭ୍ରାଂଶୁ ମିଶ୍ର, ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ଉଲ୍ଲାସ ପ୍ରଧାନ, ଉପାଧ୍ୟକ୍ଷ ସାବିତ୍ରୀ ମହାପାତ୍ର ଓ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 30,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ସେହିପରି ଟାଙ୍ଗୀ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ରାସ୍ନା ମାନଧାତା, ପୂର୍ବତନ ଚେୟାରମ୍ୟାନ୍ ବିଜୟ କୁମାର ଜେନା, ଅଜୟ କୁମାର ମହାନ୍ତି, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ନାଥ ଶର୍ମା ସମେତ ଦଳୀୟ ନେତୃମଣ୍ଡଳୀ ସମେତ 10,000 ଲୋକ ଯୋଗ ଦେଇଥିଲେ। Bureau report, SM news.